ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସାମ୍ବାଦିକଙ୍କ କଣ୍ଠରୋଧ ପାଇଁ ପ୍ରୟାସ, କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରାଣାନ୍ତକ ଆକ୍ରମଣ, ନୀଳଗିରିବାସୀଙ୍କ ଉଦ୍ବେଗ ପ୍ରକାଶ, କାର୍ଯ୍ୟାନୁଷ୍ଠାନକୁ ଦେଖିବାକୁ ବାକି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରାଣାନ୍ତକ ଆକ୍ରମଣରେ ନୀଳଗିରିବାସୀଙ୍କ ଉଦ୍ବେଗ ପ୍ରକାଶ ପାଇଛି। ଘଟଣା ଅନୁଯାୟୀ, ଆଜି ଅପରାହ୍ନରେ ନୀଳଗିରି ବସ୍ଷ୍ଟାଣ୍ଡଠାରେ କୌଣସି କାମ ସାରି ଆଦର୍ଶ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଧର୍ମେନ୍ଦ୍ର ମହାକୁଡ଼ଙ୍କୁ କିଛି କଥାକଥିତ ନେତା ଓ ଗୁଣ୍ଡା ଶ୍ରେଣୀର ଲୋକମାନେ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଶ୍ରୀ ମହାକୁଡ଼ଙ୍କୁ ମାଡ଼ ହେବାରୁ ସଂଜ୍ଞାହୀନ ହୋଇ ସେ ତଳେ ପଡ଼ିଯାଇଥିଲେ। ନିଷ୍ଠୁରଙ୍କ ମାଡ଼ ଦେଖି ସାଧାରଣ ଜନତା ଥାନାକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ନୀଳଗିରି ପୋଲିସ ପହଞ୍ଚି ସାମ୍ବାଦିକଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ଥିବାବେଳେ ତାଙ୍କ ଶରୀରର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖବର ପାଇ ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ଲୋକନାଥ ଦଳେଇ ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ବୁଝି ଆସୁ ଆରୋଗ୍ୟ କାମନା କରିଥିଲେ। ଏଥିରେ ନୀଳଗିରିର କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ ବୟାନ ରେକର୍ଡ କରାଯାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ନୀଳଗିରିରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।